ହଠାତ୍ କାହିଁକି ବଦଳିଗଲା ସୁପ୍ରିମକୋର୍ଟରେ ଥିବା ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତି? ଆଗରୁ ଥିଲା ଆଖିରେ ପଟି, କିନ୍ତୁ ଏବେ ହଠାତ୍ କାହିଁ ହଟିଲା? ତେବେ ଆଗରୁ କ'ଣ ସତରେ ଅନ୍ଧ ଥିଲା ଆଇନ? ଯଦି ନା, ତାହେଲେ ଭାରତୀୟ ଆଇନକୁ ଅନ୍ଧ କାହିଁକି କୁହାଯାଉଥିଲା? ତେବେ କାହିଁକି ପୂର୍ବରୁ ନ୍ୟାୟର ଦେବୀଙ୍କ ଆଖିରେ ପଟି ବାନ୍ଧି ଦିଆଯାଇଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ଦେଶବାସୀଙ୍କ ମନରେ ଉଙ୍କି ମାରୁଛି, ଯାହାର ଉତ୍ତର ଜାଣିବା ପାଇଁ ସମ୍ପୂର୍ଣ୍ଣ ଖବର ଉପରେ ଥରେ ନଜର ପକାନ୍ତୁ। ତେବେ ସୁପ୍ରିମକୋର୍ଟର ବିଚାରପତି ଲାଇବ୍ରେରୀରେ ଏହି ନୂତନ ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯେଉଁଥିରେ କି ଅନେକ ପରିବର୍ତ୍ତନ କରାଯାଇଛି। ନ୍ୟାୟଦେବୀଙ୍କ ଆଖିରେ ବନ୍ଧାଯାଇଥିବା ପଟିକୁ ହଟାଇ ଦିଆଯିବା ସହ ବର୍ତ୍ତମାନ ଖଣ୍ଡା ବଦଳରେ ତାଙ୍କ ହାତରେ ସମ୍ବିଧାନର ପୁସ୍ତକ ଦିଆଯାଇଛି। ତେବେ ଭାରତର ପ୍ରଧାନ ବିଚାରପତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ଏହି ନୂତନ ପ୍ରତିମୂର୍ତ୍ତିକୁ ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଉଦ୍ଦେଶ୍ୟ ଏହା ଥିଲା କି ଯେ ଭାରତୀୟର ଆଇନ ଅନ୍ଧ ନୁହଁ। ପୂର୍ବ ପ୍ରତିମୂର୍ତ୍ତିରେ ଦେଖାଯାଇଥିବା ଅନ୍ଧ ଆଇନ ଏବଂ ଦଣ୍ଡର ପ୍ରତୀକ ଆଜିର ସମୟ ଅନୁଯାୟୀ ଉପଯୁକ୍ତ ନୁହଁ, ସେଥିପାଇଁ ଏହାର ପରିବର୍ତ୍ତନ କରାଗଲା। ତେବେ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଆଇନ ସତରେ କ'ଣ ଆଗରୁ ଅନ୍ଧ ଥିଲା? ଯଦି ନା, ତେବେ କାହିଁକି ପୂର୍ବରୁ ନ୍ୟାୟର ଦେବୀଙ୍କ ଆଖିରେ ପଟି ବାନ୍ଧି ଦିଆଯାଇଥିଲା? ତେବେ ପୂର୍ବରୁ ନ୍ୟାୟର ଦେବୀଙ୍କ ଆଖିରେ ପଟି ବନ୍ଧାଯାଇଥିଲା, ଯାହାର ଅର୍ଥ ହେଉଛି ଆଇନ ସମସ୍ତଙ୍କୁ ସମାନ ବ୍ୟବହାର କରେ। ଏହା ସହ ନ୍ୟାୟର ଦେବୀଙ୍କ ହାତରେ ଖଣ୍ଡା ଥିଲା, ଯାହା ଦର୍ଶାଇଥିଲା ଯେ ଆଇନର ଶକ୍ତି ଅଛି, ଯେଉଁମାନେ ଭୁଲ କରନ୍ତି ସେମାନଙ୍କୁ ଦଣ୍ଡ ଦେଇପାରିବ। ତଥାପି ନୂତନ ପ୍ରତିମୂର୍ତ୍ତିରେ ଗୋଟିଏ ଜିନିଷ ଅଛି ଯାହା ପରିବର୍ତ୍ତିତ ହୋଇନାହିଁ ଏବଂ ତାହା ହେଉଛି ତରାଜୁ। ଏହି ତରାଜୁଟି ଏବେ ବି ନୂତନ ପ୍ରତିମୂର୍ତ୍ତିରେ ରଖାଯାଇଛି। ଏହା କୁହାଯାଇଛି ଯେ ଉଭୟ ପକ୍ଷଙ୍କ କଥା ଶୁଣିବା ପରେ କୋର୍ଟ ଯେକୌଣସି ମାମଲାରେ ନିଷ୍ପତ୍ତି ନିଅନ୍ତୁ। Bureau report, ONT news.